ଚାଷୀଙ୍କ ଚିନ୍ତା ବଢ଼ାଇଛି ମିଶ୍ରିତ ଧାନ ବିହନ। ଖରିଫ ଧାନ ବିହନରେ ମିଶ୍ରିତ ଧାନ ଅମଳ କ୍ଷତିପୂରଣ ଦାବି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କୋପିଆ ସାଲେପଡ଼ାର ବିଧବା ମହିଳା ଚିତ୍ର ଭୋଇଙ୍କ ଦୁଇ ପୁଅ ଦେବାର୍ଚ୍ଚନ ଭୋଇ ଓ ସଦାନନ୍ଦ ଭୋଇ। ପ୍ରାପ୍ତ ସୂଚନା ଅନୁଯାୟୀ ଗତ ଜୁନ୍ ମାସରେ ପୂଜା ଧାନ ନିକଟସ୍ଥ ଡିଲର ଚୈତନ୍ୟ ମେହେରଙ୍କଠାରୁ 3 ପକେଟ୍ ଧାନ ବିହନ 1 ଏକର ଜମିରେ ଅମଳ କରିବା ପାଇଁ ଆଣି ବୁଣିଥିଲେ। ଠିକ୍ ଧାନ ଅମଳ ହେବା ବେଳକୁ ଧାନ ବିହନରେ ଅନେକ ପ୍ରକାର ଧାନ ମିଶ୍ରିତ ଥିବା ଜଣାପଡ଼ିଛି, ଯାହାଫଳରେ କିଛି ଧାନ ବାହାରି ଅମଳକ୍ଷମ ସ୍ଥିତିରେ ଥିବାବେଳେ ଆଉ କିଛି ଧାନ ଛୋଟ ରହିଯାଇଥିବାରୁ ଚାଷୀଙ୍କ ପରିବାର ହତାଶ ହୋଇ କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଏହି ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଚାଷୀଙ୍କ ଦୁଃଖ କହିଲେ ନ ସରେ। ସେହିପରି ଶୀତଲିଖଲିଆ ଗ୍ରାମର ଭକୁଆ ଭୋଇ, ମୁଣ୍ଡାପଲା ଗ୍ରାମର ଦେବସିଂ ନାଇକ ମଧ୍ୟ ଏହି ଅବସ୍ଥା। ଏହି ଧାନ ବିହନ ଆଣିଥିଲେ, ତାଙ୍କର ମଧ୍ୟ ଏପରି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି। ତେଣୁ ନିକଟସ୍ଥ କୃଷି ଅଧିକାରୀ ତଦନ୍ତ କ୍ଷତିପୂରଣ ଦେବା ପାଇଁ ଚାଷୀ ନିବେଦନ କରିଛନ୍ତି।
ନା ଲକିଧର ଭୋଇ, କପିଆର। ଯେନ୍ ଧାନ ଆଣିଥିଲା ପୂଜା ଧାନ ବୋଲିକରି ଆଜ୍ଞା ଦେବାର୍ଚନ ଭୋଇ, ସେ ଧାନଟା ନିକେ ପୂଜା ଧାନ ବୋଲିକରି ଆଣିଥିଲା। ସେ ପୂଜା ଧାନ ଭିତରେ ନେ କାଁ ଧାନ ବାହାରିଛି ଯେ ଏଟା ସେ ଭଗବାନ ଜାନବା କି ସରକାର ଜାନବା। ତାପରେ ନିକେ ସେ ଚୈତନ୍ୟ ମେହେର ଆଣିଥିଲା, ତାର ପରିବାରକେ ଏବେ କେତେ ଧାନ କେନ୍ତା କରି ପ୍ରତିପୋଷଣ କରିପାରବା? ସେ ହେଉଛି ଆମର କପିଆର ସେ ଗୋଟେ ଚାଷୀ ଏ, ତାର 6-7 ପରିବାରକେ ଆଜ୍ଞା କେନ୍ତା କରି ଏବେ ପ୍ରତିପୋଷଣ କରବା ଯେ ସେ ଭଗବାନ ଜାନବା। ଏତ୍କି ଧାନ ବୁଡ଼ି ଗଲା, ଏକଡ଼େ ଜମିନ ଲୋକ ସେ କିଛି ନେଇ ନା, ଜମିନ ଭଡ଼ା ଆର୍ କିଛି ନେଇ ନା, ଏଇଟା ଏକା ତାର ପରିବାରକେ ପ୍ରତିପୋଷଣ କରୁଥିଲା।
ଏକରେ ଜମିନ କେନ୍ତା କରି।
ଏନୁ ନେନକି ଆଜ୍ଞା ସେ ସରକାର କିଛି କିଛି ସାହାଯ୍ୟ ଦେଲେ ବେଲେ ପ୍ରତିପୋଷଣ ତାର ପରିବାରକେ କରିପାରବା, ନହେଲେ ନି କରିପାରେ ଆଜ୍ଞା। କେନ୍ତା କରି ଚଲବା, କାଣା କରବା ଯେ ଭଗବାନ ଜାନବା।
ଦେବାର୍ଚନ ଭୋଇ, କପିଆ। ଇ ବର୍ଷ ବର୍ଷ କପିଆ ମାଟିରେ ମୁଁ ଅଛି ଆଜ୍ଞା, ଧାନ ଚାଷ କରି କରି ଖାଉଛେ, ମୋର୍ ପରିବାର ପୋଷୁଛେ ଆଜ୍ଞା। ଏଇ ବର୍ଷ ମୁଇଁ ଧାନ ପ୍ୟାକେଟ୍ ଆଣିଲି ଯେ ମୋର୍ ଧାନ ଏକା ଏଇଟା ବର୍ବାଦ ହେଇଗଲା। ମୋର୍ ପରିବାର କେନ୍ତା କରି ପୋଷବି ଆଜ୍ଞା? ଆରୁ ମୁଇଁ ତ କିଛି ଜାଣେନି। ଆରୁ ଏ ଧାନ ପରିବାର ମୋର୍ ସାତ ପରିବାର ପୋଷୁଥିଲି। ସରକାରକେ ଅନୁରୋଧ କରୁଛି ଯେ ଏଠି କିଛି କ୍ଷତିପୂରଣ ଦେବାକେ ପଡ଼ବା, ନହେଲେ କେନ୍ତା କରି ମୁଇଁ ଚଲବି?
କରୁଛେ ମକେ କିଛି କିଛି ପଡ଼ବା।
କେନୁ ଧାନ ଆଣିଥିଲ ଆଜ୍ଞା?
ଏଇଟା ଯୋଗୀ ବାହାର
ଏଇଟା ଯୋଗୀ ବାହାରରୁ।
କାର ଲଗନୁ?
ଚୈତନ୍ୟ
ଏଇଟା ଚୈତନ୍ୟ ମେହେର ଲୋନ୍ ଆଣିଥିଲି ଆଜ୍ଞା।
କେନ୍ ଧାନ?
ଏଇଟା ପୂଜା ଧାନ ଆଣିଥିଲି ଆଜ୍ଞା।
ପୂଜା ଧାନ ବୋଲିଥିଲେ।
ସେ କାଣା ହେଲା ଯେ କହ ତ ସବୁ।
ପୂଜା ଧାନରେ ତ ଏଇଟା କେଁ ଧାନ ବାହାରି ଗଲା ଯେ ଆଜ୍ଞା? ଏଇଟା ପୂଜା ଧାନ ବୋଲିକରି ମୁଇଁ ଆଣିଲି ଯେ ତ ଅଧା ବାହାରି ଗଲା ନା ଅଧା ରହିଯାଇଛି, ଅଧା ନେଇ ହେବାର୍ ତା।
ଅଧା ନି ହେବାର୍ ତା।
ଧାନ 50 ପକେଟ୍ ଖଣ୍ଡେ ହେସି ଆଜ୍ଞା, ମୁଇଁ ସେଟା 25 ପକେଟ୍ ବାହାରି ଗଲା ନା 25 ପକେଟ୍ ଧାନ ରହିଯାଇଛି। ସେଟା କେଁ ଧାନ ଯେ କେନ୍ତା କରି କାଟବି, କେନ୍ତା କରି ରହିବି ସେଟା?
କେନ୍ତା କରି କାଟ୍ସି, କେନ୍ତା କରି କାଣା କରସି,
ତାର ମାନେ ଗୋଟେ ଧାନ ବାହାରି ଗଲା ନା ଗୋଟେ ଧାନ ନାଇଁ ବାହାରବାରଟା, ମାତ୍ର ସଙ୍ଗେ ବୁନିଛ।
ହଁ, ନି ବାହାରବା ସେଟା। ମୋର୍ ସଙ୍ଗେ ବୁନିଛୁଁ, ସେଟା ରୂପାଇ କରିଥିଲି ଆଜ୍ଞା।
ସଙ୍ଗେ ବୁଣା ହେଇଛି।
ସେ ସାଙ୍ଗେ ହେବାର୍ କଥା, ସେଟା କେଁଟା ବାହାରିଲା ଯେ ତ ମୁଇଁ କହି ନି ପାରେ।
ସେ ଗୋଟେ ସେ ପକେଟର ଧାନ ସେ କାଣା ହେଲା କାଣାଟା ନେଇ ଯେ ଭଗବାନ କି ଗୋଚରେ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।